ତୃଷ୍ଣା ମେଣ୍ଟେଇବାକୁ ଆସି ବନ୍ୟା ପାଣିରେ ଭାସି ଯାଇଥାନ୍ତେ ଗୋରୁପଲ। ହଠାତ୍ ବନ୍ୟା ପାଣି ମାଡ଼ି ଆସିବାରୁ ମହାନଦୀର ବନ୍ୟା ଜଳରେ ଫସି ରହିଥିଲେ ଗୋରୁପଲ। ଦୀର୍ଘ ସମୟ ଧରି ପାଣି ଭିତରେ ଗୋରୁପଲ ରହିଯାଇଥିଲେ। ଘଟଣା ଜଣାପଡ଼ିବା ପରେ ଧଳପୁର ଓ ଖରାସଙ୍କୁଳେଇ ଗ୍ରାମବାସୀ ଗୋରୁମାନଙ୍କୁ ଉଦ୍ଧାର କରିଥିଲେ। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ତାର ପ୍ରଥମ ବନ୍ୟାଜଳ ନିଷ୍କାସନ କରିଛି। ଏନେଇ ପୂର୍ବରୁ ନଦୀକୂଳିଆ ଅଞ୍ଚଳବାସୀଙ୍କୁ ସତର୍କ ସୂଚନା ଦେବା ସହ ସ୍ଥାନୀୟ ପ୍ରଶାସନକୁ ତତ୍ପର ରହିବାକୁ କୁହାଯାଇଛି। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବନ୍ୟା ପ୍ରାକୃତିକ ବିପର୍ଯ୍ୟୟରୁ ଜନଜୀବନ ସୁରକ୍ଷା ପାଇଁ ବ୍ଲକ ପ୍ରଶାସନ ନିଷ୍ପତ୍ତି ନେଇଛି। କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ମହାନଦୀ କୂଳିଆ ଜନବସତିଙ୍କ ପାଇଁ ପ୍ରଶାସନର ସଚେତନତା ବାର୍ତ୍ତା ପହଞ୍ଚି ପାରିନି। ସୂଚନା ଥାଉ କି, ମହାନଦୀରେ ବର୍ତ୍ତମାନ ହୀରାକୁଦ ପାଣି ପହଞ୍ଚିଥିବା ବେଳେ ଧୀରେ ଧୀରେ ନଦୀ ଫୁଲିବାରେ ଲାଗିଛି। ମହାନଦୀ କୂଳରେ ଅବସ୍ଥିତ ଧଳପୁର ପଞ୍ଚାୟତର ଖରସୁଙ୍କୁଲେଇ, ସାକୁସିଙ୍ଗା ଆଦି ଗାଁଗୁଡ଼ିକର ଗାଈ ଚରାଳି ପଡ଼ିଆକୁ ଗାଈ ଚରାଇବାକୁ ନେଇଥିଲା ବେଳେ ଗାଈମାନେ ପାଣି ପିଇବା ଆଶାରେ ନଦୀ ଭିତରକୁ ପଶିଯାଇଥିଲେ। ଠିକ୍ ଏହି ସମୟରେ ନଦୀରେ ପାଣି ଧୀରେ ଧୀରେ ଆସିବା ବେଳେ ଗାଈଗୁଡ଼ିକ ପାଣି ଘେରରେ ରହିଯାଇଥିଲେ। ପରେ ସଙ୍ଗେ ସଙ୍ଗେ ଗାଈପଲକୁ ଘଉଡ଼ାଇ ନଦୀ ବାହାରକୁ ଅଣାଯାଇଥିବା ଅଳ୍ପକେ ବଡ଼ ବିପଦରୁ ଗାଈପଲ ରକ୍ଷା ପାଇଥିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, news Lopita.